ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ଏକ୍ରିକ ପ୍ରକଳ୍ପ ନାଁରେ ଘୋଟାଲାର ଗନ୍ଧ। 50 ହେକ୍ଟର ଜମିରେ ହେନ୍ତାଳ ବନ ପ୍ରକଳ୍ପକୁ ନେଇ ପ୍ରଶ୍ନ। 80 ଭାଗ ଅଞ୍ଚଳରେ କାହିଁକି ହେଲା ନାହିଁ ଲୁଣା ଜଙ୍ଗଲ ସୃଷ୍ଟି? ଏସିଏଫ୍କୁ ନେଇ ଗଠିତ ଟିମ୍ କରିବ ତଦନ୍ତ। ଏକ୍ରିକ ପ୍ରକଳ୍ପରେ 50 ହେକ୍ଟରରେ ହେନ୍ତାଳ ବନର ବାସ୍ତବତା ପରଖିବ ତଦନ୍ତ କମିଟି। ପୁରୀ ବନ୍ୟଜନ୍ତୁ ବନଖଣ୍ଡ ସହ ବନ ସଂରକ୍ଷକଙ୍କ ଅଧୀନରେ ଏକ team Enhancing Climate Resilience of India's Coastal Communities ଏକ୍ରିକ ପ୍ରକଳ୍ପ ଅଧୀନରେ ସୃଷ୍ଟି ହୋଇଥିବା ହେନ୍ତାଳ ବନର ସ୍ଥିତି ପରଖିବ। ଏକ୍ରିକ ପ୍ରକଳ୍ପ ଅଧୀନରେ 50 ହେକ୍ଟରରେ ହେନ୍ତାଳ ବନ ସୃଷ୍ଟି ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇବା ପରେ ପରିବେଶ କର୍ମୀ ସୌମ୍ୟରଞ୍ଜନ ବିଶ୍ୱାଳ ପ୍ରଶ୍ନ ଉଠାଇଥିଲେ। ହେନ୍ତାଳ ତଥା ଲୁଣା ଚାରା ରୋପଣରେ ପାଣ୍ଠିର ଅପବ୍ୟବହାର ହୋଇଛି ବୋଲି ଅଭିଯୋଗ କରିଥିଲେ। ରାଜ୍ୟ ସରକାର ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତିନୋଟି ପ୍ରମୁଖ ଦିଗ ଉପରେ ତଦନ୍ତ କରାଯିବ। ଏକ୍ରିକ ପ୍ରକଳ୍ପ ଅଧୀନରେ ମୁହାଣରେ ଲାଗିଥିବା ଚାରା କେଉଁ ପ୍ରଜାତିର, କେଉଁ ପ୍ରଜାତିର ଗଛ କେଉଁ ସ୍ଥାନରେ ଲାଗିବ ତାହା କେଉଁ ଆଧାରରେ ସ୍ଥିର ହେଲା, ଲାଗିଥିବା ଚାରା ଜଳବାୟୁ ପ୍ରତିରୋଧୀ ନା ନାହିଁ, ପରିବେଶ ଅନୁକୂଳ ନା ନାହିଁ, ବସବାସ କରୁଥିବା ଗୋଷ୍ଠୀଙ୍କୁ ଏହା ସୁହାଇବ ନା ନାହିଁ, ରୋପଣ ହୋଇଥିବା ଲୁଣା ଚାରା ମଧ୍ୟରୁ କେତେ ପ୍ରତିଶତ ବଞ୍ଚିଛି, ଚାରାକୁ ବଞ୍ଚାଇ ରଖିବା ଲାଗି କେଉଁ କୌଶଳ ବା କି ପଦକ୍ଷେପ ନିଆଯାଇଛି, ଏହାର ଋତୁଭିତ୍ତିକ ନିରୀକ୍ଷଣ କରାଯାଉଛି ନା ନାହିଁ, କେଉଁମାନଙ୍କୁ ଏହି ଲୁଣା ଜଙ୍ଗଲ ସୃଷ୍ଟିରେ ସମ୍ପୃକ୍ତ କରାଯାଇଥିଲା, ଏନେଇ 10 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି।
କୋଟି କୋଟି ଟଙ୍କା ଏଇ ଦିଗରେ ଖର୍ଚ୍ଚ କରାଯାଉଛି। ଓଡ଼ିଶା ମଧ୍ୟ ଆଗକୁ ଆହୁରି ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବିଭିନ୍ନ ପ୍ରକାର ଦୁର୍ବିପାକ ମାଡ଼ି ଆସୁଛି। ତେଣୁ ହେନ୍ତାଳ ବନ ସୁରକ୍ଷାର କଥା କହିଲେ ହବନି, ତୃଣମୂଳ ସ୍ତରରେ ତାକୁ କେମିତି ଆମେ ସଠିକ ଭାବେ କାର୍ଯ୍ୟକାରୀ କରିପାରିବା ସେ ଦିଗରେ ମଧ୍ୟ ଆମେ ଚିନ୍ତା କରିବା ଆବଶ୍ୟକ।
ଆମର ଯେଉଁ ଏସିଏଫ୍ ଏନଫୋର୍ସମେଣ୍ଟ ଅଛନ୍ତି ଆଉ ସବୁ ଆଉଟସାଇଡର୍ସ ମାନେ ସେ ରେଞ୍ଜ ଛାଡ଼ିକି ଅନ୍ୟ ରେଞ୍ଜର ଯେଉଁ ଆମର ଫରେଷ୍ଟ ଅଫିସିଆଲ୍ସ ଅଛନ୍ତି ତାଙ୍କୁ ଧରିକି ଗୋଟେ ଟିମ୍ କନଷ୍ଟିଟ୍ୟୁସନ୍ କରାହେଇଛି। ତାହେଲେ 24-25 ମସିହାର ଏବେ ଯେଉଁ 25 ହେକ୍ଟର ଯେଉଁ ଅଛି ଇନ୍ୟୁମରେସନ୍ ଫିଲ୍ଡ ଇନ୍ସପେକ୍ସନ୍ ଚାଲିଛି। 22-23 ମସିହାର ଯେଉଁ 25 ହେକ୍ଟର ପ୍ଲାଣ୍ଟେସନ୍ ଅଛି ସେ ତାର ତଦନ୍ତ ହେବ, ତାର ଇନ୍ୟୁମରେସନ୍ ହେବ। ସେ ରିପୋର୍ଟ ଆସିଲା ପରେ ଆମେ ଏକ୍ଜାକ୍ଟଲି ଜଣାପଡ଼ିବ କ'ଣ ଷ୍ଟେଟସ୍ ଅଛି, କ'ଣ ହେଇଥିଲା ସେଠି।
ଜୈବ ବିବିଧତାରେ ହେନ୍ତାଳ ଗଛର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ କାଳକ୍ରମେ ଲୋପ ପାଇଯାଉଥିବା ହେନ୍ତାଳ ବନକୁ ପୁନଃଜୀବିତ କରିବାକୁ ପୁରୀ ବନଖଣ୍ଡ ପକ୍ଷରୁ ଏକ୍ରିକ ସହଯୋଗରେ ପ୍ରୟାସ ଆରମ୍ଭ ହୋଇଥିଲା। ଏକ୍ରିକର ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ 2022-23ରେ 25 ହେକ୍ଟର ଏବଂ 2023-24ରେ 25 ହେକ୍ଟରରେ ହେନ୍ତାଳ ବନ ସୃଷ୍ଟି କରାଯାଇଛି ବୋଲି ଉଲ୍ଲେଖ କରାଯାଇଛି। ମାତ୍ର ପ୍ରକଳ୍ପର ବାସ୍ତବ ରୂପରେଖକୁ ନେଇ ଉଠିଛି ପ୍ରଶ୍ନ।
ସରକାରୀ କାଗଜ କଲମରେ ଆମ ଅଞ୍ଚଳ ସବୁଜ ବଳୟ, କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ଏଠି କୌଣସି ଗଛ ବୃକ୍ଷ ନାହିଁ। ପୂର୍ବରୁ ସଏଲ କନଜରଭେସନ 10 କୋଟି ଚାରା ଖାଇ ଦେଇଥିଲେ, ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଲାଗି ପଡ଼ିକିରି ସେ ପ୍ରାୟ 5-7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିମିଶିକିରି ଖାଇ ଦେଇଛନ୍ତି।
ସେଗୁଡ଼ିକ ପରିବେଶ ପାଇଁ ଅନୁକୂଳ ନୁହଁ ଏବଂ ହେନ୍ତାଳ ବନ ସୃଷ୍ଟି ହେବା ପାଇଁ ଯେଉଁ ବିରାଟ ବଡ଼ ଜଙ୍ଗଲ ସୃଷ୍ଟି ହେବ ତା ପାଇଁ ସେ ଚାରା ବି ଉପଯୁକ୍ତ ନୁହଁ। ତା ଚାରା ଦେଲା କିଏ, ଚାରା ଲଗେଇଲା କିଏ, ଯିଏ ବି ଲଗେଇଥିବ, ଯେଉଁ ପ୍ରାଧିକରଣ ଅଫିସରମାନେ ଲଗେଇଛନ୍ତି ସେ ଅଫିସରମାନଙ୍କ ବିରୁଦ୍ଧରେ ତଦନ୍ତ ହେବ ନା ନାହିଁ? ତ ତଦନ୍ତ ହେଉ ଏବଂ ତା ବଦଳରେ ସେ ଯେଉଁ ଜାଗାରେ ଲାଗିଥିଲା ସେ ଜାଗାରେ ମଧ୍ୟ ପୁନର୍ବାର ତାକୁ ଯଦି ଉଠେଇକି ଅନ୍ତତଃ ଆହୁରି ଯେଉଁ ଉନ୍ନତ ଧରଣର ଚାରା ଦରକାର ହେନ୍ତାଳ ବନ ପାଇଁ ତାହା ଲାଗୁ, କିନ୍ତୁ ତା ସହିତ ମଧ୍ୟ ପୂର୍ବ ଦିନରେ ଯେଉଁ ଲାଗିଥିଲା ତାର ତଦନ୍ତ ହେବା ଦରକାର। ତଦନ୍ତରେ ଯିଏ ସାମିଲ ହେବେ ତାଙ୍କ ବିରୁଦ୍ଧରେ ଅନ୍ତପକ୍ଷେ ଆକ୍ସନ୍ ହେବା ଦରକାର।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭିତରକନିକାର ହବାଳିଖଟି, ବଗପାଟିଆ ଓ ପାରାଦୀପ ମଧ୍ୟରେ ଥିବା ହେନ୍ତାଳ ବଣ ଲୋକଙ୍କ ପାଇଁ ସାଜିଥିଲା ସୁରକ୍ଷା କବଚ। ଏବେ ତଦନ୍ତ ପରେ ଜଣାପଡ଼ିବ କୋଟି କୋଟି ଟଙ୍କା ବ୍ୟୟରେ 2022ରୁ ଆରମ୍ଭ ହେନ୍ତାଳ ବନ ପ୍ରକଳ୍ପ କେତେ ଦୂର ହୋଇଛି ସଫଳ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଅସ୍ତରଙ୍ଗରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।